ଠିଆ ହେବ ରାମୁ ହାତୀ। ଗୋଡ଼ିବାରିରେ ଶୋଭା ପାଇବ ଚନ୍ଦକା ଜଙ୍ଗଲର ସର୍ବବୃହତ ହାତୀ ରାମୁର କଙ୍କାଳ। ମୃତ୍ୟୁର ପ୍ରାୟ 25 ମାସ ପରେ ଏବେ ପୁଣି ଲୋକମାନଙ୍କ ସମ୍ମୁଖରେ ଆସିବ ରାମୁ, କିନ୍ତୁ କଙ୍କାଳ ରୂପରେ। ସରକାରଙ୍କ ଅନୁମତି ପରେ ବନ ବିଭାଗ ମାଟି ତଳୁ ରାମୁର ହାଡ଼ ସଂଗ୍ରହ କରିଥିଲେ। ପରେ ଡିସେମ୍ବର ମାସରେ ସେହି ହାଡ଼ଗୁଡ଼ିକୁ ଆଣି ରାସାୟନିକ ପ୍ରକ୍ରିୟାରେ ସଫା କରାଯାଇଥିଲା ଏବଂ ସଂରକ୍ଷଣ କରାଯାଇଥିଲା। ପ୍ରଥମେ ହାଡ଼ରୁ ଦୁର୍ଗନ୍ଧ ବାହାରୁଥିବାରୁ କାମ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ଦୀର୍ଘ 4 ମାସର ପ୍ରୟାସ ପରେ ଏବେ ସମ୍ପୂର୍ଣ୍ଣ ରାସାୟନିକ ପ୍ରକ୍ରିୟା ସମାପ୍ତ ହୋଇଛି। ଆଜି ରାମୁର ସମସ୍ତ ହାଡ଼କୁ ଗୋଡ଼ିବାରିକୁ ନିଆଯାଇଛି, ଯେଉଁଠାରେ ସେଗୁଡ଼ିକୁ ଯୋଡ଼ି ପୂର୍ଣ୍ଣ ଆକୃତିରେ ଠିଆ କରାଯିବ। ଏହାପରେ ପର୍ଯ୍ୟଟକମାନଙ୍କ ପାଇଁ ଏହା ଏକ ନୂଆ ଆକର୍ଷଣ ହେବ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଭାବରେ ଗୋଟିଏ ବନ୍ୟଜନ୍ତୁର କଙ୍କାଳକୁ ସଂରକ୍ଷିତ କରି ପ୍ରଦର୍ଶନ କରିବା ପାଇଁ ପ୍ରୟାସ କରାଯାଇଛି।
ପ୍ରଥମେ ଯେଉଁ କଙ୍କାଳ ଆଣିଥିଲା, ବହୁତ ଦୁର୍ଗନ୍ଧ ଥିବା ମନେ ଥିବ ଆପଣଙ୍କର, ବହୁତ ଗନ୍ଧ ବାହାରୁଥିଲା। ତାକୁ ସାବୁନ ସର୍ଫ ଲଗେଇ ସଫା କରାଗଲା। ତା ପରବର୍ତ୍ତୀ ଫେଜ୍ରେ ତାକୁ ହାଇଡ୍ରୋଜେନ୍ ପେରୋକ୍ସାଇଡ଼୍ ଦେଇକି ତାକୁ କ୍ଲିନିଂ କରାଗଲା। ତାପରେ ଫର୍ମାଲିନ୍ ଦେଇକି ଫିକ୍ସ କରାଗଲା। ତାପରେ ଏମିତି ଏମିତି ହେଲା ପରେ ତାପରେ ଆମେ ତାକୁ ଯେଉଁ ହାଡ଼ ଭାଙ୍ଗିଥିଲା, କେତେ ହାଡ଼ ମିସିଂ ଥିଲା, ସେଗୁଡ଼ିକ ଯୋଡ଼ା କରାଗଲା। ଦାନ୍ତ ଦୁଇଟି ଓରିଜିନାଲ୍ ଦାନ୍ତ ତାଙ୍କ ପାଖରେ, ସରକାରଙ୍କ ପାଖରେ ଅଛି, ଟ୍ରେଜେରୀରେ ତାଙ୍କର ଅଛି। ଆମକୁ କୃତ୍ରିମ ଦାନ୍ତ ଦୁଇଟା ଆମେ ତିଆରି କଲୁ ଛାଞ୍ଚ ପାଇଁ ମାପ ନେଇକି ଏବଂ ଫିଟିଂ କରିବା ଦେଖିଲୁ। ଆଜି ଦାନ୍ତ ଫାନ୍ତ ପୁରା ପରଫେକ୍ଟଲି ଫିଟ୍ ବି ହେଉଛି। ତାପରେ ଆଜି ନେଇକି ଥୋଇ ଦେଇକି ଆସିଲୁ। ଧୀରେ ଧୀରେ କାମ, ଓଜନିଆ ଜିନିଷ ନା, ତାକୁ କ୍ରେନ୍ କେବୁଲରେ ଝୁଲେଇକି ଗୋଟେ ଗୋଟେ ଲାଇନ୍ କରି ଧୀରେ ଧୀରେ ଯୋଡ଼ିବାକୁ ପଡ଼ିବ। ଯୋଡ଼ିଲା ପରେ ସେଠି ଗୋଡ଼ିବାରେ ଏଇଟା ମ୍ୟୁଜିୟମ୍ ଯଦିଓ ନୁହଁ, ମାତ୍ର ଗୋଟିଏ ସେଇ ଗୋଟିଏ ହାତୀର କଙ୍କାଳ ରଖାଯାଉଛି ସେଠି। ତାଙ୍କ ନେଚର କ୍ୟାମ୍ପରେ ଡଲ୍ ପଡ଼ିବ, କିଛି ଦେଖିବାକୁ ନଥିଲା କିଛି ଜିନିଷ। ଏଇଟା ଗୋଟେ ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ଆକର୍ଷଣ ହେବ ବୋଲି ଆମେ ଆଶା ରଖିଛୁ। ତେଣୁକରି ଇଏ ଆରମ୍ଭ ହେଲା ବନ ବିଭାଗର ବା ଓଡ଼ିଶା ଇତିହାସରେ ପ୍ରଥମ କରି ଗୋଟେ ହାତୀକୁ ଖୋଳିକି ତାକୁ କନଜରଭେସନ୍ କରାଗଲା, ସଂରକ୍ଷଣ କରାଗଲା, ଯେଉଁ ମାନେ ବୈଜ୍ଞାନିକ ପଦ୍ଧତିରେ କରାଯାଉଛି।